ବନ୍ଧୁଗଣ, ଜୟ ଜଗନ୍ନାଥ। ଆପଣମାନେ କିଛି ପ୍ରଶ୍ନ ବି ପଚାରିଥିଲେ ଆଉ ମୁଁ ବି ଆପଣଙ୍କୁ ଉତ୍ତର ଦଉଛି ଭିଡ଼ିଓ ମାଧ୍ୟମରେ। ଚିଟଫଣ୍ଡ ପଇସାଟା ଆଉ ମିଳିବନି, ଏଇଟା ସତ କଥା ଭାଇମାନେ। କାହିଁକି ନା ଯେଉଁମାନେ ଚିଟଫଣ୍ଡ ପୀଡ଼ିତା ସେମାନେ ଭୁଲି ଯାଆନ୍ତୁ, କାହିଁକି ଚିଟଫଣ୍ଡର ଯେଉଁମାନେ ସଞ୍ଚୟ ଧନ ରଖିଥିଲେ ସେ ସବୁ କଳା ଧନ। କାହିଁକିନା ବିମୁଦ୍ରୀକରଣରେ କଳା ଧନ ମାନେ କଳା ଧନ ସବୁ ବାହାରିଲା ଘରୁ। ସେମିତି ଚିଟଫଣ୍ଡ ଯେଉଁମାନେ ଜମା କରିଥିଲେ ଏତେ ପଇସା, କୋଟି କୋଟି ଟଙ୍କା, କଷ୍ଟଅର୍ଜିତ ପଇସା ତ ନୁହଁ, ସେଥିପାଇଁ ଆପଣମାନେ ଭୁଲି ଯାଆନ୍ତୁ। ଇଏ ହେଉଛି ଗୋଟିଏ ହିନ୍ଦୀ ଭାଷାରେ ସୋଚା ସମଝା ପ୍ଲାନ୍। ଆପଣମାନେ ପଚାରୁଥିବେ, ଭାବୁଥିବେ କି କେମିତି ଚିଟଫଣ୍ଡ ପଇସା ମିଳିବନି। ଚିଟଫଣ୍ଡ ଚୋରମାନଙ୍କୁ ଧରିବା ପାଇଁ କୋଉମାନେ ଅଛନ୍ତି? କାହାକୁ ଦିଆଯାଇଥିଲା ଦାୟିତ୍ୱ? ସିବିଆଇ ଡିପାର୍ଟମେଣ୍ଟ ଦିଆଯାଇଥିଲା। ଆଉ ସିବିଆଇ ଡିପାର୍ଟମେଣ୍ଟ ଭିତରେ ଏବେ ସିବିଆଇ ଧରୁଛି ସିବିଆଇ। ଆଉ ଦାମ ବାବୁଙ୍କର କଥାଟି ଯୋଉ କହିଥିଲେ 100 କୋଟି ଟଙ୍କାର, ହୁଏତ ଏଇଟା ମୋ ମତରେ ଏଇଟା ସତ କଥା ବି ଲାଗୁଛି। କାହିଁକିନା ଲାଞ୍ଚ ଖାଇଲେ ସବୁ ଅଣଦେଖା କରନ୍ତି। ଓଡ଼ିଶାରେ କ୍ରାଇମବ୍ରାଞ୍ଚ ଯେମିତି ମାନ୍ୟବରଙ୍କର ପକେଟରେ, ସେମିତି ଭାରତରେ ସିବିଆଇ ମାନେ ମଧ୍ୟ ତାଙ୍କ ପକେଟରେ। ମିଳି ଭଗତର ସରକାର, ଆସ ଆମେ ଲୁଟିବା। ତ ଲୁଟିବା ଚକରରେ ସାଧାରଣ ଜନଜୀବନ ଲୁଟି ହେଇଯାଏ। ଆମକୁ ନ୍ୟାୟ କୋଉଠି ମିଳିବ? ନ୍ୟାୟ ତ ମିଳିବାର ନାହିଁ। ସେମିତି ବେରୋଜଗାର ଆଉ ଗରିବମାନଙ୍କ ପାଇଁ ଗୋଟିଏ କଥା, ଆମେ ବେରୋଜଗାର ଗରିବ ବି ନାହିଁ ଭାଇମାନେ। ଭାରତରେ ବହୁତ ସବୁ ଭାରତ ହିଁ ଯାହା ନାହିଁ ଜଗତେ ତାହା ଅଛି ଭରି ରହିଛି ଭାରତେ। ଆମର ଟ୍ୟାକ୍ସର ପଇସା ବିଦେଶକୁ ଦିଆଯାଉଛି ରୋଜଗାର। ଆପଣ କହିବେ କେମିତି? ଏବେ ଯୋଉ ଆପଣମାନେ ଦେଖୁଥିବେ ଏତେ ବଡ଼ ମହାପୁରୁଷ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଏତେ ବଡ଼ ମୂର୍ତ୍ତି ରୋପଣ କରାଗଲା, ତାହାର କାରୁକାର୍ଯ୍ୟ ସବୁ ଚାଇନା ବାଲା ଆସିକି କରିଥିଲେ। ଆଉ 3000 କଣ କୋଟି ଟଙ୍କା, 3000 କୋଟି ଟଙ୍କା ବୋଲି ଖର୍ଚ୍ଚ ବୋଲି ଆମେ ସବୁ ଦେଖିବାକୁ ପାଉଛେ, ଶୁଣିବାକୁ ମଧ୍ୟ ପାଉଛେ। କିନ୍ତୁ ଦୁଃଖର ବିଷୟ, ଆମର ଏଠି ତ ରୋଜଗାର ପିଲାମାନେ ତ ଭର୍ତ୍ତି ହେଇଛନ୍ତି, ବେରୋଜଗାର ତ କିଛି ନାହିଁ, ଗରିବମାନେ ତ କିଛି ନାହିଁ। ଆଉ ମୂର୍ତ୍ତିକାର, ଶିଳ୍ପୀକାର ଏସବୁ କିଛି ନାହାନ୍ତି ଭାରତରେ। ଭାରତରେ କେହି ନାହାନ୍ତି, ସବୁ ବାହାରୁ ଆସିବେ, ବିଦେଶୀ ବି ଆସିବେ, ରାଜ କରିବା ପାଇଁ ଆସିବେ। ଆଉ ବିଦେଶୀ ମାନଙ୍କୁ ଯୋଉ ପ୍ରଶ୍ରୟ ବି ଦଉଛନ୍ତି ଏ ମାନ୍ୟବର ନେତାମାନେ, ମାନ୍ୟବର ମଙ୍ଗୁଆଳ ମାନେ, ଧନ୍ୟବାଦ ଜଣେଇବା ଆମେ ତାଙ୍କୁ। ଏମିତି ହିଁ ଚାଲେ ଦଳତନ୍ତ୍ର ଶାସନ। ଯେମିତି ଅହିଂସାର ଗାନ୍ଧୀବାଦୀ ଭାରତକୁ ଯେମିତି ପରିବର୍ତ୍ତନ ଆଣିଥିଲେ, ସେମିତି ହୁଏତ ମାନ୍ୟବର ମୋଦି ଜି ପରିବର୍ତ୍ତନ ଆଣିବେ ଗୁଜୁରାଟଠୁ। କହିବାର ଅର୍ଥ ଗାନ୍ଧୀଙ୍କର ଗୁଜୁରାଟ ଆଉ ମାନ୍ୟବର ମୋଦିଙ୍କ ବି ଗୁଜୁରାଟ। ଆଉ ଓଡ଼ିଶାର ଅଧିକାଂଶ ଲୋକ ଯାଇ ଗୁଜୁରାଟରେ ଚାକିରି କରୁଛନ୍ତି, ଦାଦନ ଖଟୁଛନ୍ତି। ଆମେ କୌଣସି କଥାକୁ ଆମେ ଗୁରୁତ୍ୱ ତୁର ଆମେ ନଉନି। ଚାଲିଛି ତ ଜୀବନ ଚାଲିଛି, କିନ୍ତୁ ବହୁତ ଲୋକ ଏଇଠି ହଇରାଣ ହୁଅନ୍ତି। ଆମେ ଓଡ଼ିଆ ପିଲା, ଓଡ଼ିଶାର ଗର୍ବ ରଖିବା, ଓଡ଼ିଶାକୁ ଏକ ସ୍ୱର୍ଣ୍ଣ ଓଡ଼ିଶା ଗଠନ କରିବା, କାରଣ ଓଡ଼ିଶାରେ ସବୁ କିଛି ଅଛି। ଆମେ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଖରାପ ବୁଝିବାନି କି ମାନ୍ୟବର ମୋଦିଜୀକୁ ମଧ୍ୟ ଖରାପ ବୁଝିବାନି। ସମସ୍ତେ ତ ଦେଶ ଲୁଟୁଛନ୍ତି, ସେମାନେ ବି ଲୁଟୁଛନ୍ତି ଦଳତନ୍ତ୍ର ଶାସନ କରି। ବିକାଶ କୋଉଠି ଆସିବ? ବିନାଶ ତ ହେଉଛି ନା, ବିକାଶ ତ ଆସିବାର ନାହିଁ।
ଏଇଠି ଗରିବ ସବୁବେଳେ ଗରିବ ହିଁ ରହୁଛନ୍ତି। ମୋ ମତ ଅନୁସାରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଠାରୁ ଆହୁରି ବି ଜଣେ ବଡ ଅଛନ୍ତି, ସୁଭାଷ ଚନ୍ଦ୍ର ବୋଷ। ତାଙ୍କର ବି ଗୋଟେ ଷ୍ଟାଚ୍ୟୁଟା ହବା କଥା, ହୁଏତ ସେଟା ଆଠୁ ଆହୁରି ବହୁତ ବଡ ହବା କଥା। ତା ପାଇଁ ମଧ୍ୟ ବିଦେଶରୁ କାରିଗର ଗଣ୍ଡେ ଆସିବା ଆବଶ୍ୟକ, କାହିଁକିନା ଆମର ଏଇଠି ତ କେହି ନାହାନ୍ତି ଶିଳ୍ପକାର, ସବୁ ପଙ୍ଗୁ ହେଇକି ତ ଅଛନ୍ତି। ଆଉ ରୋଜଗାର ପୁରା ଭର୍ତ୍ତି ଭର୍ତ୍ତି ହେଇକି ସେମାନେ ପୁରା ପେଟ ଉପରେ ପେଟ, ଗୋଡ ଉପରେ ଗୋଡ ଲଦିକି ସେମାନେ ବସିଛନ୍ତି। ଦୁଃଖର ବିଷୟ ବନ୍ଧୁଗଣ, କୌଣସି କାର୍ଯ୍ୟ କରିବାକୁ ହେଲେ ଭାରତ ଆମ ଦେଶ, ଓଡ଼ିଶା ଆମ ରାଜ୍ୟ, ଆଉ ଆମେ ଏ ରାଜ୍ୟର ସନ୍ତାନ, ଏ ଦେଶର ସନ୍ତାନ। ବେରୋଜଗାର କେମିତି ହଟିଯିବ? ଗରିବ କେମିତି ହଟିଯିବ? ରୋଜଗାର ଦରକାର, ବେରୋଜଗାର ମାନଙ୍କୁ ରୋଜଗାର ଦରକାର। ଏତିକି ହିଁ ଆଲୋଚନା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।